ମାଆଙ୍କର ସକାଳୁ ସକାଳୁ ହିଁ କାମ ଆରମ୍ଭ ହେଉଛି। ପାଣି ଆଣିବା, ତାପରେ ରୋଷେଇ କରିବା, ଛତୁ ବେଡ୍ ପାଇଁ ନଡ଼ା ବତରାଇବା, ତାପରେ ଛତୁ ଚାଷରେ ପାଣି ଛିଞ୍ଚିବା। ଖରା ପାଖରେ ଅଧଘଣ୍ଟା ବସିକି ଚାଲିବା ଏକ୍ସରସାଇଜ କରୁଛି। ତ ଏଇଠି 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ଥର ଥରରେ ରୋଷେଇ ହେଉଛି, କାମ ରହିଯାଇଛି ମାଆଙ୍କର ବହୁତ। ତ ସେଇଥିପାଇଁ ଆଜି କରିଥିଲେ ଖଟା, ତ ଖଟା ସହିତ ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏଇ ଯେଉଁ ଛତୁରେ ପାଣି ଦେବାକୁ ପଡୁଛି, ଟାଇମ୍ ହଉନି ମାଆଙ୍କର। ଏଇଠି ଛୋଟ ଛୋଟ ଥିଲା। ସକାଳୁ ସକାଳୁ ଏଇଠି ବାପା ଆଉ ମାଆଙ୍କର କାମ ରହିଯାଇଛି, ପାଣି ସ୍ପ୍ରେ କରିବା, ତାପରେ ବେଡ୍ ଯାକ ଦେଖିବା। ସେଥିପାଇଁ ସେ ବେଡ୍ରେ ଦିନକୁ 2-3 ଥର ଛିଞ୍ଚିବାକୁ ପଡୁଛି। ତ ଏଇ ବେଡ୍ ଯାକରେ ଛିଞ୍ଚି ପାଣି, ସେଇ ବେଡ୍ ଥିବା ପର୍ଯ୍ୟନ୍ତ ପାଣି। ତ ସାଙ୍ଗମାନେ, ଏଇଠି ମା ସକାଳେ ନଡ଼ା ବତରାଇଥିଲେ, ତ ସେଥିପାଇଁ ଟାଇମ୍ ହେଲାଣି ସକାଳେ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ କରିସାରିଲି। ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରିନି, ସେଇଟା ମା ହେଲ୍ପ କରିଦେଲେ। ତ ବାହାରେ ବି ଖରା ଏତେ ପଡ଼ୁନି, ତ ସେଥିପାଇଁ ରୁମ୍ରେ ଅଛି। ଆଉ 10-15 ମିନିଟ୍ ପରେ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଫିଜିଓଥେରାପିର ଏକ୍ସରସାଇଜ କରିବା ଟାଇମ୍ରେ ବ୍ଲଗ୍ କରି ହେଉନି, କାହିଁକିନା ମା ମୋତେ ହେଲ୍ପ କରିଥିବେ, ତାପରେ ଫୋନ୍ ଧରିବା ଲୋକ ଏଇ ପାଖରେ କିଏ ନାହାନ୍ତି। ଏଇ ପାଖରେ ରଖିକି ବି ବ୍ଲଗ୍ କରି ହେଉନି, ମା ଜାଣିପାରିବେନି, ଫୋନ୍ ରଖିବାକୁ ବି ଜାଣିପାରିବେନି, ଭିଡ଼ିଓ ଠିକ୍ସେ ହେବନି। ତ ସେଥିପାଇଁ ଆଉ ବ୍ଲଗ୍ କରୁନି। ଫିଜିଓଥେରାପିର ଏକ୍ସରସାଇଜ କରିବା ଟାଇମ୍ରେ ଯେଉଁ ଯେଉଁ ପାଖରେ ମୁଁ ଫିଜିଓଥେରାପି କରିବା ଟାଇମ୍ରେ ଯଦି ବ୍ଲଗ୍ କରି ହେଉଛି, ତ ସେଇ ପାଖରେ ହିଁ ବ୍ଲଗ୍ କରୁଛି। ଯେମିତିକି ସେ ଯେଉଁ ଚାଲିବା ପାଖରେ, ସେଇଠି ସେ ଯେଉଁ ପିଣ୍ଡାରେ ରଖିଦେଉଛି ଆଉ ବ୍ଲଗ୍ କରୁଛି। ତ ସାଙ୍ଗମାନେ, ମାଆଙ୍କର ସକାଳୁ ସକାଳୁ ହିଁ କାମ ଆରମ୍ଭ ହେଉଛି, ପାଣି ଆଣିବା, ତାପରେ ରୋଷେଇ କରିବା, ଛତୁ ବେଡ୍ ପାଇଁ ନଡ଼ା ବତରାଇବା, ତାପରେ ଛତୁ ଚାଷରେ ପାଣି ଛିଞ୍ଚିବା, ବହୁତ ଅସୁବିଧା ହେଉଛି। ତ ସାଙ୍ଗମାନେ, ମୁଁ ବି ରୁମ୍ରେ ରହିବିନି, ପଳେଇବି ବାହାରକୁ। ଅଧିକା ଟାଇମ୍ ବସିଲେ ବି ଚାଲିବା ଏକ୍ସରସାଇଜ କମ୍ କରିହେବ, ତ ସେଥିପାଇଁ ଅଧିକରୁ ଅଧିକ ଚାଲିବା ଏକ୍ସରସାଇଜ କରିଦେଉଛି। ଯଦି ୱାର୍କର ଧରିକି ଚାଲିବା ହେଇଯିବ, ତାହେଲେ ମାଆଙ୍କୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି, ଅଧାରୁ ଅଧା କାମ ମୁଁ କରିଦେବି। ତ ସାଙ୍ଗମାନେ, ଟାଇମ୍ ହେଲାଣି 10ଟା, କିନ୍ତୁ ଥଣ୍ଡା କମୁନି। ମୁଁ କରୁଛି ଚାଲିବା ଏକ୍ସରସାଇଜ। ଦିଦି, କାଲି ଥଣ୍ଡା ଲାଗୁନଥିଲା, କିନ୍ତୁ ଆଜି ଟିକେ ଖରା କମ୍ ପଡ଼ୁଛି, ମେଘୁଆ ପାଗ କରିଥିଲା ସକାଳୁ ସକାଳୁ, ଆଉ ଥଣ୍ଡା ଏତେ ହଉନି, ଟିକେ ଟିକେ ହଉଛି। ସ୍ୱେଟର କଲେ ଏଇ ପାଖରେ ଅଧିକା ଥଣ୍ଡା ଲାଗୁଛି। ଖରା ପାଖରେ ଅଧଘଣ୍ଟା ବସିକି ଚାଲିବା ଏକ୍ସରସାଇଜ କରୁଛି। ତ ଏଇଠି 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ଗାଧେଇକି ରୁମକୁ। ତ ଥଣ୍ଡା ଦିନରେ ବାହାରେ ଅଧିକା ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ଅଧିକା ଥଣ୍ଡା ହେଉଥିଲେ ରାତିରେ ଚାଲି ହେବନି। ଅଧିକା ଥଣ୍ଡା ହେଉଥିଲେ ଏଇ ଯେଉଁ ପାଇପ୍ ଧରି ହେବନି। ଆଉ ଖରା ମାସରେ ଦିନ ବେଳେ କମ୍ ଚାଲିବା ଏକ୍ସରସାଇଜ କରିହେବ। ଏତିକି ଟାଇମ୍ରେ ତ ପୁରା ଖରା ହେଉଥିବ 10ଟାରେ, ଆଉ ଖରା ବି ଏଇ ଯେଉଁ ଚାଲିବା ପାଖରେ ପଡ଼ିବ ଖରା ସିଜନରେ। କିନ୍ତୁ ଥଣ୍ଡା ଦିନରେ ଏଇ ଯେଉଁ ଚାଲୁଛି, ଏଇ ପାଖରେ ବିଲକୁଲ ବି ଖରା ପଡ଼ିବନି। ଖରା ମାସରେ ଯଦି ଏଇ ପାଖରେ ଛାଇ ଥାନ୍ତା, ତାହେଲେ ଚାଲି ହେଇଥାନ୍ତା। ଏତେ ଗରମ ହେଇଯିବ, ଏଇ ଯେଉଁ ପାଇପ୍ ଯାକ ଗରମ ହେଇଯିବ ପୁରା, ଧରି ହେବନି 10ଟା ପରେ, ଏତେ ଗରମ। ତ ସାଙ୍ଗମାନେ, 2 ଘଣ୍ଟା ଏଇଠି ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇବି। ଗୋଡ଼ରେ ଯେଉଁ କଣ୍ଡିଆ ହେଇଥିଲା, ସେଇଟା ବି ପୁରା ଶୁଖିଗଲାଣି। ଏବେ ଓଦା କରିଲେ ବି କିଛି ହେବନି, ନହେଲେ ସେଇଟାକୁ ଭିଜାଉ ନଥିଲି। ଭିଜେଇଲେ ମେ ବି କାଳେ ବଢ଼ିଯିବ, ତ ସେଇ ଡରରେ ଆଉ ଭିଜାଉ ନଥିଲି ସେଇ ଯେଉଁ ଗୋଟେ ଆଙ୍ଗୁଠିକୁ। କିନ୍ତୁ ଏବେ ଭିଜେଇଲେ ଆଉ କିଛି ହେବନି, ପୁରା ଶୁଖିଗଲାଣି। ଆଉ ଏକ୍ସରସାଇଜ ଆଗ ଭଳିଆ ପୁଣି ଆରମ୍ଭ କରିଦେଲିଣି, ଯେଉଁଟା ଷ୍ଟୁଲର ଏକ୍ସରସାଇଜ ଏଗୁଡ଼ାକ। ତ ସାଙ୍ଗମାନେ, ମା ବି ଖାଇବା ଆଣିଦେଲେଣି। ଏଇଠି ଭାତ ଆଉ ଟମାଟୋ କଟା, ଆଉ ଆଳୁ ଜଳ, ଆଳୁ ଚଣା ତ ଖାଇବି। ଥରଥରରେ ରୋଷେଇ ହେଉଛି, କାମ ରହିଯାଇଛି ମାଆଙ୍କର ବହୁତ, ତ ସେଇଥିପାଇଁ ଆଜି କରିଥିଲେ ଖଟା, ତ ଖଟା ସହିତ ଖାଇବାକୁ ପଡ଼ିବ। ବହୁତ କାମ ରହିଯାଇଛି ସକାଳୁ ସକାଳୁ ମୋର ଏକ୍ସରସାଇଜ, ତାପରେ ଛତୁ ଚାଷରେ ଦେଖିବାକୁ ପଡ଼ୁଛି, ତ ଏଇଥିପାଇଁ ରୋଷେଇ କରିବାଟା ବହୁତ ଅସୁବିଧା ହେଉଛି। ଆଉ ମୋର ବି ସକାଳେ ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ ଏଗୁଡ଼ାକ ରହିଯାଇଛି, ତ ସେଥିପାଇଁ ଏଇ ଯେଉଁ ଗ୍ୟାସରେ ଆଉ ରୋଷେଇ କରୁନି ସକାଳ ଟାଇମରେ। ଆଜି ଖାଇଦେବା ଭାତ, ଆଉ ଏଇପଟେ ଅଛି ଖଟା ଆଉ ଆଳୁ ଆଉ ଛଣା ମଧ୍ୟ ତରକାରୀ କରାହେଇଥିଲା। ତ ସାଙ୍ଗମାନେ, ଖାଇବି ଏବେ ଆଜି ଖଟା ଆଉ କାନ୍ଦୁଳ, ବାଇଗଣ ଆଳୁ ତରକାରୀ। ଏଇଟା ଗୋଟା କାନ୍ଦୁଳ, ଯେଉଁଟା ଡାଲି କରାହେଇନଥିବ। ଅଧିକାଂଶ ସିଝା କରନ୍ତି ଘରେ। ରୋଷେଇ କରିବା ସବୁଠୁ ଅସୁବିଧା, ପାଣି ଆଣିବା ଆଉ ରୋଷେଇ କରିବା। ତ ସେଥିପାଇଁ ମା ଯେଉଁଟା ଶୀଘ୍ର ହେବ ସେଇଟା ରୋଷେଇ କରିଥିଲେ। ଏବେ ଯେଉଁ ତରକାରୀ ମାମୁଁ ଘର ବୋଧେ। ଖଟା କରିଲେ 10-15 ମିନିଟ୍ ଭିତରେ ହେଉଛି। ତାପରେ ମା ଅନ୍ୟ କାମରେ ବିଜି, ଅଲଗା ତରକାରୀ କଲେ ଟାଇମ୍ ହେଉଛି, ଏଇପଟେ ଧ୍ୟାନ ଦେବେନି ରୋଷେଇ ପଟେ। ବାପା ବି ନାହାନ୍ତି, ଦିଦି ଘରକୁ ଯାଇଛନ୍ତି। ବାପା ଥିଲେ ଛତୁ ଚାଷ ଆଡ଼େ ପାଣି ଦେବା, ଅଲଗା କାମ ଯାକ କରିଥାନ୍ତେ। ତ ସାଙ୍ଗମାନେ, ମାଆଙ୍କର ବହୁତ ଅସୁବିଧା ହେଉଛି କାମ କରିବାରେ। ତ ଆଉ ମୋର ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରିବିନି, ସେଇଟା ତବାଲ ବ୍ୟାଣ୍ଡେଡ଼ ବାନ୍ଧି ଦେଇକି କରିଦେଉଛି। ମାଆଙ୍କୁ ବି ଏତେ କହୁନି, ଯେହେତୁ ଘର କାମ, ନହେଲେ ରୋଷେଇ କରିବାଟା ବହୁତ ଲେଟ୍ ହେଉଛି। ତ ଏବେ ଏଇ ଯେଉଁ ଲେଫ୍ଟ ଗୋଡ଼କୁ ବାନ୍ଧିକି ଏକ୍ସରସାଇଜ କରିକି ତାପରେ ପଳେଇବି। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ କରିବି। ରାଇଟ୍ ଗୋଡ଼କୁ ତ ମୁଁ ନିଜେ ସବୁ କରିଦେଉଛି, ଲେଫ୍ଟ ଗୋଡ଼ ହିଁ ହେଉନି। ରାଇଟ୍ ଗୋଡ଼କୁ ଦେଖନ୍ତୁ, ଏମିତି ଟେକି ପାରୁଛି, ଶୋଇକି ବି ଏଥର ଉଠେଇ ପାରୁଛି, କିନ୍ତୁ ଲେଫ୍ଟ ଗୋଡ଼କୁ ହେଉନି। ଉପରେ ବି ରଖିଦେଉଛି, ଯେଉଁଠି ହ୍ୱିଲ୍ ଚେୟାର ପାଦ ରଖିବା ପାଇଁ ଅଛି। ଲେଫ୍ଟ ଗୋଡ଼କୁ ହେଉନି, ତ ଏଇ ଯେଉଁ ତବାଲ ବାନ୍ଧିକି ଏକ୍ସରସାଇଜ ମୁଁ ନିଜେ ନିଜେ କରିଦେବି। ହେଉନଥିଲା ରାଇଟ୍ ଗୋଡ଼, ଲେଫ୍ଟ ଗୋଡ଼କୁ ବି ଏମିତି ବାନ୍ଧି ବାନ୍ଧି ଅଭ୍ୟାସ କରିବି। ରାଇଟ୍ ଗୋଡ଼କୁ ବି ବାନ୍ଧିକି ହିଁ ଏବିଟ୍ କରିଦେଇଥିଲି, ଟେକିବା ହେଇଗଲା। ତ ଲେଫ୍ଟ ଗୋଡ଼ ଯଦି ଏମିତି ଟେକି ହେବ, ୱାର୍କର ଧରିକି ଚାଲିବାରେ ଅସୁବିଧା ହେବନି, ଆଉ ଅଣ୍ଟାର ବାଲାନ୍ସ ଟିକେ ହେଲେ ହେଇଯିବ। ତ ସାଙ୍ଗମାନେ, କରିବି ଏଇ ଏକ୍ସରସାଇଜ, ତାପରେ ପଳେଇବି। ମାଆଙ୍କର କେଉଁ କେଉଁ କାମ ରହିଯାଉଛି, ରୋଷେଇ କରିପାରୁନାହାନ୍ତି ସକାଳେ, ସନ୍ଧ୍ୟା ଟାଇମ୍ରେ ହେଲେ ରୋଷେଇ କରିଦେଉଛନ୍ତି, ଟାଇମ୍ ରହିଯାଉଛି। ଏଇ ଏକ୍ସରସାଇଜ ଗୁଡ଼ାକ ମୁଁ କରିଦେଉଛି। ତ ସାଙ୍ଗମାନେ, ଏଇ ଯେଉଁ ଛତୁରେ ପାଣି ଦେବାକୁ ପଡ଼ୁଛି, ଟାଇମ୍ ହେଉନି ମାଆଙ୍କର। ଏଇଠି ଛୋଟ ଛୋଟ ଥିଲା, ହେଇଗଲାଣି ବଡ଼ ବଡ଼। ଏଇଟା 2-3 ଦିନ ପରେ ବିକ୍ରି ହବ। ତ ଦେଖନ୍ତୁ, ସେଇଠି ପୁରା ବଡ଼ ବଡ଼ ହେଇଛି, ବହୁତ ବାହାରିଛି ସେଇଠି। ଥଣ୍ଡା ଅଧିକା ହଉଥିଲା କେତେ ଦିନ, ଛତୁ ଟିକେ ଛୋଟ ଛୋଟ ହେଇଯାଇଛି। ଏମିତି ହଉଥିଲା, କିନ୍ତୁ ଏବେ ହଉନି ଅଧିକା। ଏମିତି ହେଲେ ଭଲ ଛତୁ ଓଜନ ଆସିବ। ତ ସକାଳୁ ସକାଳୁ ଏଇଠି ବାପା ଆଉ ମାଆଙ୍କର କାମ ରହିଯାଇଛି, ପାଣି ସ୍ପ୍ରେ କରିବା, ତାପରେ ବେଡ୍ ଯାକ ଦେଖିବା, ସେଥିପାଇଁ ଟାଇମ୍ ହଉନି ମାଆଙ୍କର। ଏଇଠି ବାହାରିଛି ଏଇପଟେ, ଏଇଠି। ତ ଏଇଟା 3 ଦିନ ପରେ ବିକ୍ରି ହବ। ଜଣେ କହିଛନ୍ତି 50 କିଲୋ, ତ ମୋ ପାଖରୁ କେତେ ବାହାରିବ ଆଉ ଅନ୍ୟ ପଟରୁ ମଗେଇଦେବି, 50 କିଲୋ କହିଛନ୍ତି। ତ ସାଙ୍ଗମାନେ, ମାଆଙ୍କର ରହିଯାଉଛି ଏଇ ଯେଉଁ ଛତୁ ଚାଷରେ କାମ। ତ ଏଇଠି ଛତୁ ଚାଷରେ ନ ଦେଖିଲେ ମିଳିବନି ପଇସା। ଏ ବେଡ୍ ଯାକ ପୁରା ସରିଗଲାଣି 2-3 ଥର ଫୁଟିକି। ଆଉ ଏଇଟା ଦେଖନ୍ତୁ, ଏଇଟା ବାହାରୁଛି ଏବେ 2-3 ଥର ହେଲାଣି। ଏଠି ପାଣି ସ୍ପ୍ରେ କରାହେଇନି, ପାଣି ଦେବାକୁ ପଡ଼ିବ, ପାଣି ନାହିଁ। ଏଇଟା ତ ପୁରା ଶୁଖିଯିବ 2-3 ଦିନ ପରେ। ଏଇଟା ଯାକ ରହିବ, ଯୋଉ ଲୋକ କହିଛନ୍ତି ଏଇଟା ଯାକ ବିକ୍ରି ହବ ସେଇ ଦିନକୁ। ଏଇଟା ତାପରେ ତଳେ ଅଛି ଏଇଟା ଆଜି ବିକ୍ରି କରିବାକୁ ପଡ଼ିବ। ତାପରେ ସେଇ ଯୋଉ ଭିତରେ ରହିଯାଇଛି ସେଇଟା ଯାକ, ଆଉ ଏଇ ଲାଇନରେ ଅଧିକା ରହିଯାଇଛି, 6-7 କିଲୋ ବାହାରିବ ଏଇପଟରୁ। ଏଇ ଭିତରେ ପାଣି ଛିଞ୍ଚିବାକୁ ପଡ଼ିବ ଯୋଉଠି ଯୋଉଠି ବାହାରିଛି। ଏଇ ଭିତରେ ସେ ବେଡ୍ରେ ଦିନକୁ 2-3 ଥର ଛିଞ୍ଚିବାକୁ ପଡ଼ୁଛି। ତ ଏଇ ବେଡ୍ ଯାକରେ ଛିଞ୍ଚି ପାଣି, ସେଇ ବେଡ୍ ଥିବା ପର୍ଯ୍ୟନ୍ତ ପାଣି ଛିଞ୍ଚିକି ରହିଲେ ବାହାରୁଥିବ। ଏଇ ବେଡ୍ରୁ ହିଁ ଲାଭ ପଇସା ବାହାରିବ। ତ ସ୍ପ୍ରେ କରିବାଟା ତ ନାହିଁ, ସ୍ପ୍ରେ କରିବାଟା ଫାଷ୍ଟ ବର୍ଷ କିଣିଥିଲି କିନ୍ତୁ କାମ ଦେଲାନି। ତାପରେ ଏମିତି ମଗ୍ରେ ହିଁ ଢାଳି ଦେଉଛୁ ପାଣି ବେଡ୍ ଯାକରେ। ତ ସାଙ୍ଗମାନେ, ଆଉ ବେଡ୍ ଯାକ ଏଇଠି ରଖାହେଇଛି, ସେଇଠି ବି ଛୋଟ ଛୋଟ ଅଛି, ଏଇନି ଏଇ ବେଡ୍ରେ ବି ଅଛି। ତ ଏଇଠି ଯାକ ପାଣି ଛିଞ୍ଚିବାକୁ ପଡ଼ୁଛି ଦିନକୁ 2-3 ଥର ସକାଳେ। ତ ସେଥିପାଇଁ ମାଆଙ୍କର ବହୁତ କାମ, ପୁରା ଛୋଟ ଛୋଟ ଅଛି। ଏଇଟା ବି 2-3 ଦିନ ଭିତରେ ହେଇଯିବ ସବୁ। ଏଇଠି ତ ପାଣି ଛିଞ୍ଚି ସାରିଲେଣି, ଏବେ ପଳେଇବେ। ସେଇଠି ମା ଅଛନ୍ତି, ମା ନେଉଛନ୍ତି ପାଣି। ଆଉ ସେଇ ଯୋଉ ବୋରିଂ ରହିଛି, ସେଇ ବୋରିଂଠୁ ପାଣି ଠିକସେ ବାହାରୁନି। ଏଇ ଟାଙ୍କିରେ ନଡ଼ା ବତରାଇବା ପାଇଁ ସକାଳେ ନଡ଼ା ବତରା ହଉଥିଲା। ତ ସାଙ୍ଗମାନେ, ଏଇଠି ମା ସକାଳେ ନଡ଼ା ବତରାଇଥିଲେ, ତ ସେଥିପାଇଁ ଟାଇମ୍ ହେଲାଣି, ସକାଳେ ରୋଷେଇ କରିପାରିଲେନି, ତର ତର ହେଇକି କରିଥିଲେ ଟମାଟ କଟା। ଆଉ ବୋରିଂରେ ବି ଠିକସେ ପାଣି ବାହାରୁନି। ତ ସାଙ୍ଗମାନେ, ଏଇ କାମ ଯାକ ରହିଯାଉଛି ମାଆଙ୍କର। ଛତୁ ଚାଷରେ ଦେଖିବା, ପାଣି ଆଣିବା ବହୁତ ଲେଟ୍ ହେଇଯାଉଛି, ଏକ୍ସରସାଇଜ ବି ନିଜେ ନିଜେ କରିବାକୁ ପଡୁଛି। ତ ସାଙ୍ଗମାନେ, ଟାଇମ୍ ବି ହବ 4ଟା, ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପିଲାମାନେ ପଳେଇ ଆସିବେ ଆଉ ଟିକେ ପରେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।